ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଏଠାରେ ଆମେ ଏକ ଜବ୍ର ନୋଟିଫିକେସନ୍ ବିଷୟରେ ଆଲୋଚନା କରିବା। ସରସ୍ୱତୀ ବିଦ୍ୟା ମନ୍ଦିର ରେସିଡେନ୍ସିଆଲ ତରଫରୁ ଆସିଛି କିଛି ଜବ୍ର ନୋଟିଫିକେସନ୍। ଏହା ଆପଣମାନଙ୍କର କଟକରେ ହିଁ ଜବ୍ଟି ରହିବ। ତ ଏଠାରେ ଦେଖିପାରୁଥିବେ, ବିଭିନ୍ନ TGT, PGT, ତା ସହିତ ନନ୍ ଟିଚିଂ ପୋଷ୍ଟର ଭ୍ୟାକାନ୍ସି ରହିଛି। ଯଦି ଆମେ ଦେଖିବା ଟିଜିଟିର ପଦବୀ ଗୁଡ଼ିକ, ତେବେ TGT PCM ପାଇଁ ରହିଛି। ଦେଖନ୍ତୁ, ଓନ୍ଲି ମେଲ୍ ମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ପିଜିଟିର ମଧ୍ୟ ଭ୍ୟାକାନ୍ସି ରହିଛି, ଯାହାକି physics, chemistry, math, zoology, botany, ଏଗୁଡ଼ିକ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ କିଛି ସବଜେକ୍ଟ ରହିଛି, ଦେଖନ୍ତୁ, ଏଗୁଡ଼ିକୁ କେବଳ ମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ବିଏଡ଼୍ କିମ୍ବା ଏମ୍ଏଡ଼୍ କରିଛନ୍ତି, ତା ସହିତ 2 ଇୟର ଟିଚିଂ ଏକ୍ସପିରିଏନ୍ସ ଅଛି, ତେବେ ଆପଣମାନଙ୍କୁ ପ୍ରେଫରାନ୍ସ ମିଳିବ। ଯଦି ଆପଣମାନେ ପିଜିରେ 55% ମାର୍କ ରଖିଛନ୍ତି, ତେବେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ପିଇଟି ଟିଚର ପାଇଁ ଆପଣମାନେ ସିପିଇଡ଼ି କିମ୍ବା ତାଠୁ ଏବଭ୍ ଯଦି ବିପିଇଡ଼ି, ଏମ୍ପିଇଡ଼ି କୋର୍ସ କରିଛନ୍ତି, ତେବେ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ୱାର୍ଡ଼େନ୍ ପଦବୀ ପାଇଁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଗ୍ରାଜୁଏଟ୍, ଅର୍ଥାତ୍ ଯଦି +3 ପଢ଼ିଛନ୍ତି, ତେବେ ଆପଣମାନଙ୍କୁ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଯଦି ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରିସିଆନ୍ ପାଇଁ କେବଳ ମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ITI, diploma ଯଦି ଆପଣମାନେ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, DTP operator cum office assistant, ଯାହାକି ମେଲ୍ ମାନେ ହିଁ କେବଳ ଆପ୍ଲାଏ କରିପାରିବେ, ଫିମେଲ୍ ମାନେ ଏଠାରେ ଆପ୍ଲାଏ କରିପାରିବେନି। ଯଦି ଆପଣମାନଙ୍କର ଟାଇପିଂ ନଲେଜ ଅଛି, ଓଡ଼ିଆରେ, ଇଂଲିଶରେ, ହିନ୍ଦୀରେ ଅଛି, ତା ସହିତ ଦେଖନ୍ତୁ ଆପଣମାନେ ଗ୍ରାଜୁଏଟ୍, ତା ସହିତ PGDCA କରିଛନ୍ତି ଆଉ ଏକ୍ସପିରିଏନ୍ସ ଅଛି, ତେବେ ଏହାକୁ ଆପ୍ଲାଏ କରିପାରିବେ। 7 ନମ୍ବର ପଏଣ୍ଟ ରହିଛି, ସେବକ ବା ପିଅନ ଯଦି ଆପଣମାନେ ହେବାକୁ ଚାହୁଁଛନ୍ତି, କେବଳ ମେଲ୍ ମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ରହିଛି ଅଣ୍ଡର ମ୍ୟାଟ୍ରିକ୍। ତ ଯଦି ଆପଣମାନେ ଦଶମ ପଢ଼ିଛନ୍ତି କିମ୍ବା ତାଠୁ ବିଲୋ ବି ଅଛି, ନବମ, ଅଷ୍ଟମ, ତାଠୁ କମ୍ ବି ଅଛି, ତେବେ ଏହାକୁ ଆପ୍ଲାଏ କରିପାରିବେ। ତ ଏହା ଯଦି ଆମେ ଦେଖିବା, ଆପଣମାନଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁର TGT, ପିଜିଟିର ଇଣ୍ଟରଭ୍ୟୁର ଡେଟ୍ ରହିଛି ମାର୍ଚ୍ଚ 2 ତାରିଖ 2025 ମସିହା। ଯଦି ଆମେ ଅଦର ନନ୍ ଟିଚିଂ ପୋଷ୍ଟ ଦେଖିବା, ତେବେ ମାର୍ଚ୍ଚ 1 ତାରିଖରେ ସେମାନଙ୍କର ଇଣ୍ଟରଭ୍ୟୁ କରାଯିବ। ଯଦି ଆମେ ଟାଇମ୍ ଦେଖିବା, ତେବେ TGT, PGT ପାଇଁ 11ଟା ରହିଛି, ଅଦର ନନ୍ ଟିଚିଂ ପାଇଁ 10ଟା ରହିଛି। ତ ଆପଣମାନେ ଇଣ୍ଟରଭ୍ୟୁକୁ ଯିବା ପୂର୍ବରୁ 28 ଫେବୃଆରୀ 2025 ପୂର୍ବରୁ ଆପଣଙ୍କର CV ସେମାନଙ୍କ ନିକଟକୁ ପଠାଇବା ଦରକାର। ଯଦି ଆପଣମାନଙ୍କୁ ସେମାନେ ସିଲେକ୍ଟ କଲେ, ତେବେ ଆପଣମାନେ ଇଣ୍ଟରଭ୍ୟୁକୁ ଯିବେ। ସମସ୍ତେ ଇଣ୍ଟରଭ୍ୟୁକୁ ଯିବେନି, ସେମାନେ ଯେଉଁମାନଙ୍କୁ ସିଲେକ୍ସନ୍ କରିବେ ଇଣ୍ଟରଭ୍ୟୁ ପାଇଁ, ସେଇମାନେ ହିଁ କେବଳ ଇଣ୍ଟରଭ୍ୟୁକୁ ଯିବେ। ତ ଇଣ୍ଟରଭ୍ୟୁର ସେମାନେ ଡାକିଲା ପରେ ଆପଣମାନେ ଇଣ୍ଟରଭ୍ୟୁ ଯାଇକି ଇଣ୍ଟରଭ୍ୟୁ ଦେଇ ଯଦି କ୍ୱାଲିଫାଏ ହେଲେ, ତେବେ ଆପଣମାନେ ଜବ୍ଟି ପାଇବେ। ତ ଏଠାରେ ଯଦି ଆମେ ଦେଖିବା, ସରସ୍ୱତୀ ବିଦ୍ୟା ମନ୍ଦିର, ଯାହାକି କଟକରେ ରହିଛି, ସେଇଠାରେ ହିଁ ଆପଣମାନଙ୍କର ଜବ୍ର ପ୍ଲେସ୍ଟି ରହିବ।